ସମଲେଇ। ସମ୍ବଲପୁର ଜୁହାର, କେନ୍ତା ଅଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଭଲ ପାଉଛନ୍? ନବୀନ ବାବୁକୁ ଆଶୀର୍ବାଦ କରିବେ? ଆସନ୍ତା 25 ତାରିଖରେ ଆଶୀର୍ବାଦ କରିବେ କି? ଚିହ୍ନରେ ଭୋଟ ଦେବେ? ବାବି ଭାଇ ଏବଂ ରୋହିତ ଭାଇଙ୍କ ଆଶୀର୍ବାଦ କରିବେ? ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ଛାଡ଼ କରିବେ, ଦ୍ୱିତୀୟ ଦସ୍ତଖତ କରିବେ। ମାନେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନଙ୍କ ଲାଗି ଭତ୍ତା ଦେବେ, ପେନସନ ଦେବେ। 60 ବର୍ଷରୁ ଅଧିକ ଥିବା ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ମିଳିବ। ବାବି ଭାଇ ଏବଂ ରୋହିତ ଭାଇକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବିକେ ପାଣ୍ଡିଆନ ଆଜ୍ଞା ଆମର ଯେଉଁ ଆସିଛନ୍, ଆଜି ଗୋଟେ ପ୍ରକାର ଦ୍ୱିତୀୟ ଶୀତଳ ଷଷ୍ଠୀ ହେଇଗଲା କହିକି ଭୁଲ ନାଇଁ ହୁଏ। ଯେନ୍ ଭାବରେ ଆଜି ଯେନ୍ ଭାବରେ ଲୋକଙ୍କର ମାନେ ଯେନ୍ ଜନସମୁଦ୍ର ଏବଂ ଯେଉଁ ଭାବରେ ଲୋକମାନେ ଏତେ ଖୁସିରେ ଉତ୍ସାହ ସହିତ ବାହାରିକି ଆଜି ତାଙ୍କୁ ସ୍ୱାଗତ କଲେ, ଆମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କଲେ, ଆଶୀର୍ବାଦ କଲେ, ଏଇଟା ଇବାକି ଜନସମର୍ଥନ ମୁଇଁ ଖାଲି ଶୀତଳ ଷଷ୍ଠୀ ହେଲେ ଏନ୍ତା ଦେଖ୍ସି। ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଏଥିରୁ ଜଣାପଡ଼ୁଛେ ଯେ ସମ୍ବଲପୁରବାସୀ ମନସ୍ଥ କରିସାରିଛନ୍ ଯେ ଏଥର ବିଜୁ ଜନତା ଦଳକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ମୋତେ ଏବଂ ଆମର ପ୍ରଣବ ପ୍ରକାଶ ଦାସକେ ବହୁତ ସଂଖ୍ୟା ଭୋଟରେ ଏବଂ ଆମର ପାଣ୍ଡିଆନ ବାବୁଙ୍କୁ ଯେ ଭାବିଲି ଆଶୀର୍ବାଦ କଲେ, ଭଲ ପାଇଲେ, ଏଥିରୁ ଜଣାପଡ଼ୁଛି ଆମେ ବହୁତ ସଂଖ୍ୟା ଭୋଟରେ ଏନେ ଜୟଯୁକ୍ତ ହେବୁ, ଏଥିରେ କିଛି ଦୁଇ ମତ ନାହିଁ। ନିଶ୍ଚିତ ମା ମାନେ ବି ଥିଲେ, ଯୁବକମାନେ ବି ଥିଲେ, ଛାତ୍ର ସମାଜ ଥିଲେ, ସିନିୟର ଥିଲେ। ମୁଁ ତ ଦେଖିଲି ସବୁ ବର୍ଗର, ସବୁ ଏଜ୍ ଗ୍ରୁପ୍ର, ସବୁ ବୟସର ସମସ୍ତେ ଥିଲେ, ସାନ ଛୁଆ ବି ଥିଲେ। ତ ସମସ୍ତେ ଉତ୍ସାହିତ ଥିଲେ ଆଜି ଆମର ବିକେ ପାଣ୍ଡିଆନ ଆଜ୍ଞାକୁ ଦେଖିବା ପାଇଁ। ତାଙ୍କୁ ଆଶୀର୍ବାଦ କଲେ, ତାଙ୍କୁ ଉତ୍ସାହିତ କଲେ, ତା ସହିତ ଆମମାନଙ୍କୁ ଆଶୀର୍ବାଦ କଲେ, ଉତ୍ସାହିତ କଲେ। ତ ବହୁତ ସଂଖ୍ୟା, ମୁଁ ଭାବୁଛି ଗୋଟେ ଅଭୂତପୂର୍ବ ଆଜି ରାଲି ହେଇପାରିଛେ ସମ୍ବଲପୁରରେ। ବହୁତ ସଂଖ୍ୟା ଭୋଟରେ ଏଥିରୁ ଆମେ ଜିତମା, ଏଥିରେ କିଛି ଆଉ ଦୁଇ ମତ।